ମାନ୍ୟବର ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା କରିବେ। ପରୀକ୍ଷା ପେ ଚର୍ଚ୍ଚା ପରେ ପରୀକ୍ଷା ହେଇପାରିବନି, ପେପର ଲିକ୍ ହେବ। କିନ୍ତୁ ସେ ପରୀକ୍ଷା ପେ ଚର୍ଚ୍ଚାରୁ ଯେତେ ପରିମାଣରେ ରାଜନୈତିକ ରିଲ୍ କରିକି ରାଜନୈତିକ ଷ୍ଟଣ୍ଟ କରିଦେବେ ଏବଂ ପରୀକ୍ଷାରେ ଯେତେବେଳେ ପେପର ଲିକ୍ ହେବ, ସେତେବେଳେ ପ୍ରଧାନମନ୍ତ୍ରୀ ଚୁପ୍ ରହିବେ। ମୋର ପ୍ରଶ୍ନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଆମେରିକା ଆପଣଙ୍କୁ ଡରଉଛି ବୋଲି ଆପଣ ରୁଷିଆରୁ ତେଲ ଆଣିପାରୁନାହାନ୍ତି, କିନ୍ତୁ କୋଉ ଡର ଆପଣଙ୍କୁ ଡରଉଛି ବୋଲି ଆପଣ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ କ୍ୟାବିନେଟ୍ ପାହ୍ୟାରୁ ଛାଡ଼ୁନାହାନ୍ତି, କ୍ୟାବିନେଟ୍ ପାହ୍ୟାରୁ ଇସ୍ତଫା ଦେବାକୁ ବାଧ୍ୟ କରୁନାହାନ୍ତି? ଆଉ କେତେ ଭାରତ ବର୍ଷରେ ଆଉ କେତେ ଅବସ୍ଥା ହେଲେ ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ବାବୁ ରିଜାଇନ୍ କରିବେ? ଆମେ ଶୁଣିବାକୁ ପାଉଛୁ, ଏବେ ବିଜୁ ଜନତା ଦଳର ଜଣେ ସାଂସଦକୁ ନେଇକି ଦିଲ୍ଲୀରେ ଦେବାଶିଷ ସାମନ୍ତରାୟଙ୍କୁ ଯେତେବେଳେ ସେଠି ମିଶ୍ରଣ କରୁଥିଲେ, ଧର୍ମେନ୍ଦ୍ର ବାବୁ ଧୀରେ ସେ ମନମୋହନ ସାମଲଙ୍କୁ କହିଲେ, "ମନମୋହନ ଭାଇ, ଆଗକୁ କେନ୍ଦ୍ରମନ୍ତ୍ରୀ ତମେ ହେବାକୁ ଯାଉଛ।" ଏବଂ ଧର୍ମେନ୍ଦ୍ର ବାବୁଙ୍କର ଇଚ୍ଛା ଶକ୍ତି ଅଛି, ସେଠି ଯାଇକି ଓଡ଼ିଶାକୁ ବଦନାମ କଲା ପରେ ତାଙ୍କର ମନ ଶାନ୍ତି ହେଲା ନାହିଁ, ସେ ଓଡ଼ିଶାରେ ଆସିକି ମୁଖ୍ୟମନ୍ତ୍ରୀ ହେବେ। କି ଭାଗ୍ୟ ହେବାକୁ ଯାଉଛି ଓଡ଼ିଶାର, କି ଭାଗ୍ୟ ଆଜ୍ଞା ଓଡ଼ିଶାର ହେବାକୁ ଯାଉଛି, ଯେଉଁଠି ଓଡ଼ିଶାର ନାଁକୁ ଏ ସରକାର ବାରମ୍ବାର ବଦନାମ କରୁଛନ୍ତି, ସେଥିରେ ଖୁସି ହେଉନାହାନ୍ତି, ସେଥିରେ ଏମାନଙ୍କ ଆତ୍ମାକୁ ଶାନ୍ତି ମିଳୁନାହିଁ। ଧର୍ମେନ୍ଦ୍ର ବାବୁ ଆଉ ଯେତିକି ଟିକେ ଇଜ୍ଜତ ଥିଲା ତାକୁ ସାରି ସାରିଲେଣି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ତାକୁ ନେଇକି ଓଡ଼ିଶା ଭାରତବର୍ଷରେ ଯେଉଁ ଡିବି ଡିବି ଭାବରେ ନିନ୍ଦା ଗୋଟଉଛି, ଆଉ ଜଣେ ବ୍ୟକ୍ତିଙ୍କ ପାଇଁ ଆମେ ଭାରତବର୍ଷରେ ବାରମ୍ବାର ନିନ୍ଦିତ ହେଉଛେ, ଯିଏ ଜଣେ ଓଡ଼ିଆ ଏବଂ ଭାରତବର୍ଷର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହାଙ୍କ ପାଇଁ ଆମେ ବାରମ୍ବାର ନିନ୍ଦିତ ହେଉଛେ, ବାରମ୍ବାର ଲଜ୍ଜିତ ହେଉଛେ, ଯାହାଙ୍କର ଅପାରଗତା ଯୋଗୁଁ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ଆଜି ଧୀରେ ଧୀରେ ରସାତଳକୁ ଚାଲିବାରେ ଲାଗିଛି। ଆଜି ଭାରତବର୍ଷର ଗଣମାଧ୍ୟମରେ, ସମସ୍ତ ଗଣମାଧ୍ୟମ ନୁହେଁ, କିନ୍ତୁ ଭାରତବର୍ଷର ଆଗଧାଡ଼ିର କିଛି ଗଣମାଧ୍ୟମରେ ଯେତେବେଳେ ମେଲୋଡ଼ି ଏବଂ ଝାଲମୁଢ଼ିର ପ୍ରବଳ ଚର୍ଚ୍ଚା ଚାଲିଛି ଏବଂ ଏଇଟା ଭାରତବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚର୍ଚ୍ଚା ବୋଲି ଗଣମାଧ୍ୟମ ଏଥିପାଇଁ ପ୍ରଚାର ପ୍ରସାର କରୁଛି ଏବଂ ସମୟ ପାଇଲେ ମଝିରେ ମଝିରେ ଯୁବପିଢ଼ିଙ୍କୁ, ୟୁଥ୍ ମାସ୍କୁ ପାକିସ୍ତାନୀ ବୋଲି ଆଖ୍ୟା ଦିଆଯାଉଛି, ଆଣ୍ଟି ନ୍ୟାସନାଲ ବୋଲି ଆଖ୍ୟା ଦିଆଯାଉଛି। ହଠାତ୍ ଏଭଳି ଶବ୍ଦ ମୁଁ କାହିଁକି ପ୍ରୟୋଗ କରୁଛି, କାହିଁକି ଆପଣଙ୍କ ପାଖରେ ରଖୁଛି? ଏଇ କିଛି ଦିନ ତଳେ ଆପଣମାନେ ଜାଣିଛନ୍ତି, ନିଟ୍ ପରୀକ୍ଷାର ପେପର ଲିକ୍ ହେଲା। 20ଟି ପିଲାଙ୍କର, ନିଟ୍ ପରୀକ୍ଷାର୍ଥୀଙ୍କର ହତ୍ୟାର ରକ୍ତ ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନଙ୍କର ହାତରୁ ଛାଡ଼ି ନାହିଁ। ସେ ସମୟରେ ବେଦାନ୍ତ ଶ୍ରୀବାସ୍ତବ, ଗୋଟେ 17 ବର୍ଷର ଛୋଟ ଯୁବକଟେ ବେଦାନ୍ତ ଶ୍ରୀବାସ୍ତବ ଏଇଭଳି ଭାବରେ ସରକାରଙ୍କ ବ୍ୟବସ୍ଥା ଉପରେ ଶକ୍ତ ଚାପୁଡ଼ା ମାରିଛି, ଯାହାର ଫଳ ତାକୁ ଭୋଗିବାକୁ ପଡ଼ିଛି। କ'ଣ? ଗୋଟିଏ ପିଲା ସିବିଏସ୍ଇ ପରୀକ୍ଷା ଦେଉଛି। ସିବିଏସ୍ଇ ପରୀକ୍ଷାର ଏଥରକ ପେପରର ମାର୍କିଂ ଅନ୍ ସ୍କ୍ରିନ୍ ମାର୍କିଂ ହେଇଛି, ଯାହାକୁ ସର୍ଟରେ OSM କୁହାଯାଉଛି, ଅନ୍ ସ୍କ୍ରିନ୍ ମାର୍କିଂ, ଯାହାକୁ ନେଇକି ଏଥରକ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷା ବିଭାଗ, ଭାରତୀୟ ଜନତା ପାର୍ଟି ସରକାର ଭାରି ଖୁସି ସାଉଁଟୁଥିଲା, ଭାରି ଗର୍ବ କରୁଥିଲା। ଏଥରକ କୁଆଡ଼େ ଅନସ୍କ୍ରିନ୍ ମାର୍କିଂ କରିକି ସେମାନେ ବିରାଟ ବଡ଼ କାମ କରିଛନ୍ତି ଏବଂ ସେଇ ଅନସ୍କ୍ରିନ୍ ମାର୍କିଂକୁ ନେଇକି ଆଜି ଧର୍ମେନ୍ଦ୍ର ବାବୁ ପୁଣି ଦୁଃଖ ପ୍ରକାଶ କରିକି ଅଫସୋସ ପ୍ରକାଶ କରୁଛନ୍ତି। କିନ୍ତୁ ଭାରତବର୍ଷର 2 କୋଟି ଯୁବକ ଯୁବତୀ ଧର୍ମେନ୍ଦ୍ର ବାବୁଙ୍କର ଇସ୍ତଫା ଦାବି କରୁଛନ୍ତି, ସେଥିରେ ଧର୍ମେନ୍ଦ୍ର ବାବୁଙ୍କର ଟିକେ ହେଲେ ଧ୍ୟାନ ନାହିଁ। ଏଇ ବେଦାନ୍ତ ଶ୍ରୀବାସ୍ତବର କଥା ହଠାତ୍ କାହିଁକି କହିଲି? ଗୋଟେ ତ ଥିଲା ନିଟ୍, ଏବେ ପୁଣି ସିବିଏସ୍ଇ ଚର୍ଚ୍ଚାରେ ଯେଉଁ ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ହେଇଛି, ଗୋଟେ 17 ବର୍ଷର ପିଲା ବେଦାନ୍ତ ପରୀକ୍ଷା ଦେଉଛି। ପରୀକ୍ଷାରେ ଯେତେବେଳେ ମାର୍କ ଆସୁଛି, ସେ ଛୋଟ ପିଲାଟିଏ ତା ମାର୍କରେ ସେ ସାଟିସ୍ଫାଏ ହେଇପାରୁନାହିଁ। ସେଥିପାଇଁ ସିଏ ଅପିଲ କରୁଛି ତାର ଏକ୍ଜାମ ଖାତା ତାକୁ ମିଳୁ।
ତାକୁ ଯେଉଁ ଏକ୍ଜାମ ଖାତା ମିଳୁଛି, ସେ ସେଇଥିରୁ ଜାଣିବାକୁ ପାଉଛି ଏକ୍ଜାମର ପ୍ରଥମ ପେଜକୁ ଛାଡ଼ି ଦେଇ ଫିଜିକ୍ସ ପେପର ଆଉ କୌଣସି ପେପର ତା ନିଜର ହ୍ୟାଣ୍ଡରାଇଟିଂ ନୁହେଁ କି ସେ ଆଟେଣ୍ଡ କରିଥିବା କୋଶ୍ଚିନ୍ କି ଉତ୍ତର ମଧ୍ୟ ନୁହେଁ। ଏଥିପାଇଁ ସିଏ ଏକ୍ସ ହ୍ୟାଣ୍ଡେଲ ଜରିଆରେ, ଯାହାକୁ ଟ୍ୱିଟର କୁହାଯାଉଥିଲା, ଏକ୍ସ ହ୍ୟାଣ୍ଡେଲ ଜରିଆରେ ସିବିଏସ୍ଇକୁ ଅନୁରୋଧ କରିଛି ଇଏ ତାର ଖାତା ନୁହେଁ ବୋଲି। ଏତିକି ଭିତରେ ସିବିଏସ୍ଇ ଉତ୍ତର ରଖିନି, ବେଦାନ୍ତ ଶ୍ରୀବାସ୍ତବ ପ୍ରଶ୍ନ କରିଛି। ୟା ଭିତରେ ସରକାରଙ୍କ ଚାଟୁକାରିତା କରିବା ପାଇଁ କିଛି ଗଣମାଧ୍ୟମ ବେଦାନ୍ତକୁ ଆଣ୍ଟି ନ୍ୟାସନାଲ ପାକିସ୍ତାନ ବୋଲି କହିବାକୁ ପଛେଇ ନାହାନ୍ତି। ଇଏ ପୁଣି ଗଭର୍ଣ୍ଣମେଣ୍ଟ ଚ୍ୟାନେଲ DD news anchor. ଇଏ ହେଉଛି ବର୍ତ୍ତମାନ ଭାରତ ବର୍ଷର ଅବସ୍ଥା। ଯେତେବେଳେ ସେ ପିଲାକୁ ପାକିସ୍ତାନର ପିଲା, ଆଣ୍ଟି ନ୍ୟାସନାଲ ପିଲା ବାରମ୍ବାର କୁହାଗଲା, ତାପରେ ସିବିଏସ୍ଇ ଆସିକି ତାକୁ କ୍ଲାରିଟି ଦେଲା, ସିଏ ତା ପେପର ନୁହେଁ, ତାକୁ ତା ଅରିଜିନାଲ ପେପର ଦିଆଯିବ। ଯେଉଁ ପିଲା 65 ରଖିଥିଲା, ସେ ପିଲା ଇଭାଲୁଏସନରେ 74 ରଖିଛି, ତଥାପି ତାର ସେ ମାର୍କିଂରେ ସାଟିସ୍ଫାଏ ନୁହେଁ, ସେ ମାର୍କିଂ ପାଇଁ ସେ ଅପିଲ କରିଛି। ଏଭଳି ଅବସ୍ଥା ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି। ବିଗତ 2 ସପ୍ତାହରେ ଭାରତ ବର୍ଷରେ ଘଟଣା ବହୁଳ ହେଇ ହେଇ ଚାଲିଛି। ଆମର ଯଦି ଶିକ୍ଷା ବ୍ୟବସ୍ଥା ଏଇଭଳି ଭାବରେ ଧୀରେ ଧୀରେ ଧରାଶାୟୀ ହେବ, ମାନ୍ୟବର ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା କରିବେ, ପରୀକ୍ଷା ପେ ଚର୍ଚ୍ଚା ପରେ ପରୀକ୍ଷା ହେଇପାରିବନି, ପେପର ଲିକ୍ ହେବ। କିନ୍ତୁ ସେ ପରୀକ୍ଷା ପେ ଚର୍ଚ୍ଚାରୁ ଯେତେ ପରିମାଣରେ ରାଜନୈତିକ ରିଲ୍ କରିକି ରାଜନୈତିକ ଷ୍ଟଣ୍ଟ କରିଦେବେ ଏବଂ ପରୀକ୍ଷାରେ ଯେତେବେଳେ ପେପର ଲିକ୍ ହେବ, ସେତେବେଳେ ପ୍ରଧାନମନ୍ତ୍ରୀ ଚୁପ୍ ରହିବେ। ମୋର ପ୍ରଶ୍ନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଆମେରିକା ଆପଣଙ୍କୁ ଡରଉଛି ବୋଲି ଆପଣ ରୁଷିଆରୁ ତେଲ ଆଣିପାରୁନାହାନ୍ତି, କିନ୍ତୁ କୋଉ ଡର ଆପଣଙ୍କୁ ଡରଉଛି ବୋଲି ଆପଣ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ କ୍ୟାବିନେଟ୍ ପାହ୍ୟାରୁ ଛାଡ଼ୁନାହାନ୍ତି, କ୍ୟାବିନେଟ୍ ପାହ୍ୟାରୁ ଇସ୍ତଫା ଦେବାକୁ ବାଧ୍ୟ କରୁନାହାନ୍ତି? ଆଉ କେତେ ଭାରତ ବର୍ଷରେ ଆଉ କେତେ ଅବସ୍ଥା ହେଲେ ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ବାବୁ ରିଜାଇନ୍ କରିବେ? ଆମେ ଶୁଣିବାକୁ ପାଉଛୁ ଏବେ ବିଜୁ ଜନତା ଦଳର ଜଣେ ସାଂସଦକୁ ନେଇକି ଦିଲ୍ଲୀରେ ଦେବାଶିଷ ସାମନ୍ତରାୟଙ୍କୁ ଯେତେବେଳେ ସେଠି ମିଶ୍ରଣ କରୁଥିଲେ, ଧର୍ମେନ୍ଦ୍ର ବାବୁ ଧୀରେ ସେ ମନମୋହନ ସାମଲଙ୍କୁ କହିଲେ, ମନମୋହନ ଭାଇ, ଆଗକୁ କେନ୍ଦ୍ରମନ୍ତ୍ରୀ ତମେ ହେବାକୁ ଯାଉଛ। ଏବଂ ଧର୍ମେନ୍ଦ୍ର ବାବୁଙ୍କର ଇଚ୍ଛା ଶକ୍ତି ଅଛି, ସେଠି ଯାଇକି ଓଡ଼ିଶାକୁ ବଦନାମ କଲା ପରେ ତାଙ୍କର ମନ ଶାନ୍ତି ହେଲା ନାହିଁ, ସେ ଓଡ଼ିଶାରେ ଆସିକି ମୁଖ୍ୟମନ୍ତ୍ରୀ ହେବେ। କି ଭାଗ୍ୟ ହେବାକୁ ଯାଉଛି ଓଡ଼ିଶାର, କି ଭାଗ୍ୟ ଆଜ୍ଞା ଓଡ଼ିଶାର ହେବାକୁ ଯାଉଛି, ଯୋଉଠି ଓଡ଼ିଶାର ନାଁକୁ ଏ ସରକାର ବାରମ୍ବାର ବଦନାମ କରୁଛନ୍ତି, ସେଥିରେ ଖୁସି ହେଉନାହାନ୍ତି, ସେଥିରେ ଏମାନଙ୍କ ଆତ୍ମାକୁ ଶାନ୍ତି ମିଳୁନାହିଁ। ଧର୍ମେନ୍ଦ୍ର ବାବୁ ଆଉ ଯେତିକି ଟିକେ ଇଜ୍ଜତ ଥିଲା ତାକୁ ସାରି ସାରିଲେଣି। କୋଉ ଡର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଡରଉଛି କି ବର୍ତ୍ତମାନ ସୁଦ୍ଧା ଡିପିଙ୍କ ଉପରେ ଆକ୍ସନ ନେଉନାହାନ୍ତି? ଆଜ୍ଞା, ବର୍ତ୍ତମାନ ଦେଶ ବିଶ୍ୱ IT ସେକ୍ଟରରୁ ଯାଇକି ଏଆଇ ସେକ୍ଟରରେ ପହଞ୍ଚିଲାଣି। ଆଇଟିକୁ କ୍ରସ୍ କରି ଆମେ ଏଆଇରେ ପହଞ୍ଚିଲେଣି। ଚାଇନା ଭଳି ଦେଶ, କୋରିଆ ଭଳି ଦେଶ ଆଉ ଆଇଟିରେ ନାହାନ୍ତି, ସେମାନେ ଏଆଇରେ ଅଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ନେତୃତ୍ୱରେ ଶିକ୍ଷା ବିଭାଗରେ ସିବିଏସ୍ଇର ଏମିତି ଗୋଟେ ୱେବସାଇଟ୍ ତିଆରି ହେଇଛି, ଯେଉଁ ୱେବସାଇଟ୍କୁ 40 ଥର ଲେଖା ଆସ୍ପିରାଣ୍ଟ ମାନେ ଖୋଲି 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 ସେ ୱେବସାଇଟ୍ ଓପନ୍ ହେଉନଥିଲା। ଏ ଘଟଣା ବି ଆପଣଙ୍କର ମନେ ଥିବ। ଏବଂ ସେଇ ୱେବସାଇଟ୍ ମଝିରେ ସାଇବର କ୍ରାଇମ୍ କରିବା ପାଇଁ କିଛି ଦଲାଲ ମାନେ ଏଣ୍ଟ୍ରି କରି 691 ଟଙ୍କା ଲେଖାଁ କଲେକ୍ସନ କଲେ। କାହାଠୁ? ଏଇ ଆସ୍ପିରାଣ୍ଟ ମାନଙ୍କ ଠାରୁ। ସେ 691 ଟଙ୍କା କଲେକ୍ସନ କରିକି କାହା ଖାତାକୁ ଗଲା, ତା ଉତ୍ତର ବର୍ତ୍ତମାନ ସୁଦ୍ଧା ଭାରତର ଯୁବପିଢ଼ି ପାଇଲେ ନାହିଁ। ଆପଣଙ୍କର ମନେ ଥିବ, ଗୋଟେ ମୋବାଇଲ ଫୋନ୍, ତ୍ରିରଙ୍ଗା ମୋବାଇଲ ଫୋନ୍ ପାଇଁ 325 ଟଙ୍କା ଏ ବିଜେପିର ଯୁବ ନେତାମାନେ କଲେକ୍ସନ କରୁଥିଲେ ୱେବସାଇଟ୍ ମାଧ୍ୟମରେ। ସେ ପଇସା ଯେମିତି କଲେକ୍ସନ ହେଉଥିଲା, ଏ 691 ଟଙ୍କା ମଧ୍ୟ ହ୍ୟାକର୍ସ ମାନେ କଲେକ୍ସନ କଲେ। ସେ ପଇସା କୁଆଡ଼େ ଗଲା, ତାର କିଛି ଆଦି ଅନ୍ତ ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। ତ ଆମର ପ୍ରଶ୍ନ, ଯଦି କକ୍ରୋଚ ଜନତା ପାର୍ଟି ଗୋଟେ ରେଜିଷ୍ଟର ପାର୍ଟି ନ ହେଇକି ଗୋଟେ ଯୁବପିଢ଼ିର ଆନ୍ଦୋଳନ, ତାକୁ ସରକାର ଡରିକି ତାକୁ ପାକିସ୍ତାନୀର ଆଖ୍ୟା ଦଉଛନ୍ତି, ଯଦି ବେଦାନ୍ତ ଶ୍ରୀବାସ୍ତବ ଭଳିଆ ଗୋଟେ 17 ବର୍ଷର ପିଲା ନିଜେ ଦେଇଥିବା ପରୀକ୍ଷା, 18 ଲକ୍ଷ ପିଲା ସିବିଏସ୍ଇ ପରୀକ୍ଷା ଦେଇଥିଲେ, ନିଜେ ଦେଇଥିବା ପରୀକ୍ଷାର ଖାତା ଭୁଲ ଅଛି ବୋଲି ଯଦି ଅପିଲ କରୁଛି, ତାର ପ୍ରଶ୍ନର ଉତ୍ତର ନ ଦେଇ ତାକୁ ମଧ୍ୟ ପାକିସ୍ତାନୀ ସଜେଇ ଦେବେ, ତାହେଲେ କାଲି ସକାଳେ କେତେ ଯୁବପିଢ଼ିକି ଏ ସରକାର ପାକିସ୍ତାନୀ ସଜେଇବେ, ତାର ଉତ୍ତର ରଖନ୍ତୁ। ଯଦି ସେଠି ବେଦାନ୍ତକୁ ସିବିଏସ୍ଇ ସପୋର୍ଟ କରିନଥାନ୍ତା କି ସିବିଏସ୍ଇ ଉତ୍ତର ରଖିନଥାନ୍ତା, ତ ଆଜିକା ସମୟରେ ତ ବେଦାନ୍ତ ଶ୍ରୀବାସ୍ତବ ପାକିସ୍ତାନୀ ବୋଲି ତାକୁ ପ୍ରମାଣ କରିସାରନ୍ତାଣି। ଗୋଟେ ସରକାରୀ ଚ୍ୟାନେଲର ଆଙ୍କର କହୁଛନ୍ତି ବେଦାନ୍ତ ହେଉଛି ପାକିସ୍ତାନୀ ଏଜେଣ୍ଟ। ଏ କୋଉ ଭଳି ଦେଶ ଗତି କରୁଛି? କୋଉ ଭଳି ଶିକ୍ଷା ବ୍ୟବସ୍ଥା ଗତି କରୁଛି? ଏ ଶିକ୍ଷା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହେଇଯାଇଛି। ତେଣୁ ଆମର ଡିମାଣ୍ଡ ଯୋଉଟା ଦେଶର ଡିମାଣ୍ଡ, ଆମର ଡିମାଣ୍ଡ ଯୋଉଟା ଦେଶର 2 କୋଟି ଯୁବକ ଯୁବତୀଙ୍କ ଡିମାଣ୍ଡ, ଉଚ୍ଚ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଆଜି ବିଜୁ ଛାତ୍ର ଜନତା ଦଳ ଭାରତ ବର୍ଷର ଯୁବକ ଏବଂ ଛାତ୍ରମାନଙ୍କ ସହିତ ସ୍ୱରରେ ସ୍ୱର ମିଳେଇ ଆଜି ଆମେ ଡିମାଣ୍ଡ କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ମନ୍ତ୍ରୀ ପଦରୁ ବାହାର କରନ୍ତୁ, ନହେଲେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦିଅନ୍ତୁ।